ନଜର ରଖିବ ମିଛେଇ ଦିଦି। ତମେ ଯଦି ଭଉଣୀକୁ ଟିକେ ବି କଷ୍ଟ ଦେଇଛ, ଦେଖିବ ଭୂତୁ ଦରବାନ ତମର କଣ କରିବ।
କଣ ହେଇଛି ମୋ ମାର? କାହିଁକି କାନ୍ଦୁଥିଲୁ ତୁ ଆଜି? ମା ତ ତୋ ପାଖରେ ଥିଲା, କାହିଁକି କାନ୍ଦୁଥିଲୁ? ମୋ ସୁନା ମାଟା, କାହିଁକି କାନ୍ଦୁଥିଲୁ, କାହିଁକି କାନ୍ଦୁଥିଲୁ?
ଭଉଣୀ, ଭଉଣୀ, ତୁ ଜମା ଚିନ୍ତା କରନା, ମୁଁ ସବୁବେଳେ ଚାରିଆଡେ ନଜର ରଖିଛି। ହଁ, ମୁଁ ତୋର କୌଣସି କ୍ଷତି ହେବାକୁ ଦେବିନି। ଓ, ତମେ ପୁଣି ଆସିଲ? ଏତେ ହସୁଛ କାହିଁକି? ତମେ ପୁଣି କଣ କରିବ?
ଭାଉଜ।
କଣ?
ମୁଁ ଟିକେ ବାହାରକୁ ଯାଉଛି ଫୋନ ରିଚାର୍ଜ କରିବାକୁ।
ଯା, ଶୀଘ୍ର ଶୀଘ୍ର ଫେରି ଆସିବୁ, ଯା।
ହଁ।
ଫୋନ ଦୋକାନକୁ ଯାଉଛ ନା ଆଉ କୁଆଡେ?
କାଇଁ ମାମା?
କଣ୍ଢେଇ, ଦେଖ, ଆଜି କିନ୍ତୁ ମୋଟେ କାନ୍ଦୁନି। ତୁମକୁ ପାଇ ଯାଇଛି। ହଁ, ମାକୁ ପାଇ ଖୁବ ଖୁସି ନା? ଆଉ ମୁଁ ଏଇ ଦେଖ, ଯେମିତି କହିଲି କେମିତି ହସୁଛି। ଦିଅ କଣ୍ଢେଇକୁ ମୋ କୋଳକୁ ଦିଅ।
ଯିବୁ ତ?
କଣ୍ଢେଇ!
ପୁଣି କୋଳକୁ ନେଲ ତାକୁ? ଭଉଣୀ, ତୁ ମିଛେଇ ଦିଦିଙ୍କ କୋଳରେ ସୁସୁ କରିଦେ ତ।
ଆରେ ହେ, ତୁ ମୋ ଡ୍ରେସ୍ ନଷ୍ଟ କରିଦେଲୁ। କୋଉ ଗୋଟେ ଅଦ୍ଭୁତ କାରଣ ପାଇଁ ତତେ ମୁଁ ଏ ଘରୁ ଆଜି ନେଇ ପାରିଲିନି, ଆଉ ନୁହଁ।
ଚମ୍ପା, ଏ ବାବା, ତୋ ଡ୍ରେସ ତ ପୁରା ନଷ୍ଟ କରିଦେଲା କଣ୍ଢେଇ।
ଆରେ ନା ନା, କିଛି ଅସୁବିଧା ନାହିଁ। କଣ୍ଢେଇ ଏସବୁ କରିପାରିବ, କିଛି ଅସୁବିଧା ନାହିଁ।
ଦେ ମତେ, ଦେ। ରହ ଆମା, ଆ ଆ ଆ, ଆସ ଆସ ଆସ। କଣ କରିଦେଲୁ ତୁ ଏଇଟା?
ମୁଁ ଆସୁଛି ତାହେଲେ।
ହଁ ହଁ, ଯା, ଶୀଘ୍ର ଶୀଘ୍ର ଆସିବୁ। କଣ କରିଦେଲୁ ମା?
କେମିତିଆ ମଜା ମିଛେଇ ଦିଦି? ଭଉଣୀ, ରହ, ମୁଁ ଦେଖି ଆସେ ମିଛେଇ ଦିଦି କୁଆଡେ ଗଲେ।
ଏ ମା, ତୁ ଚମ୍ପା ଦିଦି କୋଳରେ ସୁସୁ କରିଦେଇଛୁ। ଦୁଷ୍ଟ କଣ୍ଢେଇଟା ମୋର, ଦୁଷ୍ଟ ସୁନା, ଦୁଷ୍ଟ କୋଉଠିକାର।
କେହି ଆସୁନାହାନ୍ତି ତ ପଛରେ? ସିଏ କୁଆଡେ ଗଲେ? ଧେତ୍, କୁଆଡେ ଯେ ଗଲେ?
କଣ କିରେ ଚମ୍ପା?
ଦେଖ, କଥାଟା କିନ୍ତୁ ଏବେ ବହୁତ ଗଣ୍ଡଗୋଳିଆ ହେଇଗଲାଣି। ଏମିତିରେ ଲାଗୁଛି ଘରର ଲୋକମାନେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ଆଉ ସେ ଝିଅଟା, ସେ କାନ୍ଦୁରି ଝିଅଟା ମୋ କୋଳକୁ ଆସିବାକୁ ଚାହୁଁନି। ମତେ ଦେଖିଲେ କାନ୍ଦ ଆରମ୍ଭ କରିଦଉଛି। ଆଉ ଆଜି ମୋ ଉପରେ ସୁସୁ କରିଦେଇଛି। ମୋର ମନ ହଉଛି ଜାଣି ଶୁଣିକି କରିଛି।
ଶୁଣ ଶୁଣ, ତୁ ଯୋଉ ଏଠିକି ଆସିଲୁ ତତେ କେହି ଦେଖିନାହାନ୍ତି ତ?
ଦେଖି ନାହାନ୍ତି, କିନ୍ତୁ ଦେଖିବାକୁ କେତେ ସମୟ?
କିଏ କହିଲା କେହି ଦେଖିନାହାନ୍ତି? ଏ ଭୂତ ଦରବାନ ସବୁ ଦେଖିଛି।
ତୁ ଜମା ଡର ନା। ପିଲାଟା ଟିକେ କାନ୍ଦୁରା ଅଛି, ମୁଁ ଦେଖିଛି, ସବୁବେଳେ କାନ୍ଦିକି ଫଟଉଛି। ଭୟ କରନା, ଏଇଟା ଧର, ଏଥିରେ ନିଦ ଔଷଧ ଅଛି। ହଁ, କ୍ଷୀର ସହିତ ଦି ବୁନ୍ଦା ଖୁଆଇଦେବୁ, ବାସ୍ ଶୋଇପଡ଼ିବ, ଆଉ କିଛି ଚିନ୍ତା ନାହିଁ।
କଣ ଖୁଆଇବ ତମେ ମୋ ଭଉଣୀକୁ? କଣ ଖୁଆଇବ? ମୋ ଭଉଣୀ ତମର କିଏ କ୍ଷତି କରିଛି? ବଦମାସ ଲୋକ।
ନିଦ ଔଷଧ?
ହଁ ରେ, ନିଦ ଔଷଧ। ଏଥର ପିଲାଟା ନା ନିଘୋଡ଼ ନିଦରେ ଶୋଇବ। ତୁ କଣ କରିବୁ, ତୁ ଘରୁ ପିଲାଟାକୁ ଯେମିତି ବି ହଉ ଉଠେଇ ଆଣି ବାହାରେ ଆସି ମତେ ଦେଇଦେବୁ, ତୋ କାହାଣୀ ଶେଷ। କଣ ବୁଝିଲୁ?
କରିବ ତମେ? କଣ କରିବ? ମୋ ଭଉଣୀର କିଛି ହବନି, କିଛି ହବନି, ମୋ ଭଉଣୀର କିଛି ହବନି। ଭଉଣୀ, ଭଉଣୀ, ଭଉଣୀ। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।